ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଛୁଇଁ ଆଳୁର ଭଜା, ସିଏ ବିନା ମସଲାରେ। ଦେଖନ୍ତୁ, ମୁଁ ଏଠି ଛୁଇଁର ଭଜା ବି ବହୁତ ଲୁକ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ଡିସ୍ରେ ପାଣି ଗରମ କରିନେଇଛି। ପାଣି ଫୁଟି ଆସିଲାଣି। ମୁଁ ଏଠି ଆଳୁକୁ ଗୋଲ ଗୋଲ କରି କାଟିଛି ଆଉ ଛୁଇଁ କେମିତି କାଟିଛି। ଆପଣ ଚାହିଁଲେ ଆଳୁ ଯେଉଁ ସେପ୍ରେ କାଟିପାରିବେ, ଆପଣଙ୍କ ଇଚ୍ଛା। ଏଠି ମୁଁ ଟିକେ ଆଳୁକୁ ମୋଟା ମୋଟା ରଖିଛି ଆଉ ଛୁଇଁକି ବି ଯେମିତି କାଟିଛି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପ୍ରଥମେ ଆଳୁ ପକାଇ ଦେଇଛି। ଆଳୁରେ ଆମେ ଲୁଣ ହଳଦୀ ଦେଇଦେବା। ଆଳୁ ଯେହେତୁ ମୁଁ ଟିକେ ମୋଟା ମୋଟା କାଟିଛି, ସାଙ୍ଗେ ସାଙ୍ଗେ ଛୁଇଁ ପକାଇବିନି। ତାପରେ ପାଣି ଫୁଟିଲେ ଛୁଇଁ ପକାଇବା, ନହେଲେ ଛୁଇଁ ରାଇଆ ହେଇଯିବ। ବର୍ତ୍ତମାନ ମୋର ଆଳୁକୁ କିଛି ସମୟ ଫୁଟେଇ ନେବି, ତାପରେ ମୁଁ ଏବେ ଛୁଇଁ ପକାଇଦେବି। ଦେଖନ୍ତୁ, ଆଳୁ ଫୁଟେଇ ନେବା କିଛି ସମୟ ହେଇଗଲାଣି। ମୁଁ ଏବେ ଛୁଇଁକି ପକାଇଦେଲି। ବର୍ତ୍ତମାନ ଏଇ ପାଣି ମରିବା ସହିତ ଛୁଇଁ ବି ସିଝିଯିବ, ଆଳୁ ବି ସିଝିଯିବ। ତାପରେ ଆମେ ତାକୁ ବଘରା ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ଫୁଟି ଯାଉଛି। ତାକୁ ଫୁଲ୍ ଆଞ୍ଚରେ ଫୁଟେଇବେ ଛୁଇଁ ପକାଇଲା ପରେ, ନହେଲେ ଛୁଇଁ ରାଇଆ ହେଇଯିବ। ଦେଖନ୍ତୁ, ମୋର ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି। ଏଠି ମୁଁ ଗୋଟିଏ ବଡ଼ ପିଆଜ କାଟି ନେଇଛି ଆଉ ରସୁଣ 10ରୁ 15 କୋଲା ତାକୁ ଦରଦର ଛେଚା କରିକି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ 4ରୁ 5ଟି ଶୁଖିଲା ଲଙ୍କା ପକାଇ ନେଇଛି, ପଞ୍ଚ ଫୁଟଣ ପକାଇ ନେଇଛି। ତା ଦେହରେ ମୁଁ ପିଆଜ ପକାଇ ନେବି। ଏଠି ପିଆଜକୁ ଆମେ ବେଶୀ ଲାଲ ଲାଲ କରିବା ଦରକାର ନାହିଁ, ଖାଲି ଟିକେ ନରମ ନରମ ହେବା ଦରକାର। ଆମେ ତାକୁ ଗୋଟେ ମିନିଟ୍ ଭାଜି ନେବା ଭଲ ଭାବରେ। ତାପରେ ମୁଁ ଏଥିରେ ରସୁଣ ଦେଇଦେବି। ଦେଖନ୍ତୁ, ପିଆଜ ବି ମୋର ନରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ରସୁଣ ଦେଇଦେବି। ଏବେ ଦେଖିପାରୁଥିବେ, ମୁଁ ରସୁଣ ବି ପକାଇ ନେଇଛି। ରସୁଣକୁ ଟିକେ ସମୟ ସେମିତି ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ମୋର କିଛି ପୋଡ଼ିନି, କେମିତି ମାନେ ଜଷ୍ଟ ଟିକେ ହାଲକା ହାଲକା ଭଜା ହେଇଛି। ତା ଦେହରେ ମୁଁ ଏବେ ଆଳୁ ଛୁଇଁ ପକାଇ ନେଲି। ଆକୁ ଏବେ ଆମେ ଭଲ ଭାବରେ ଭାଜି ନେବା, ଯେମିତି ତା ପିଆଜ ସହିତ ମିଶିଯିବ ଆଉ ପୋଡ଼ ପୋଡ଼ ହେଇଯିବ, ଟିକେ ଲାଲ ଲାଲ ଦେଖାଯିବ, ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏବେ ଭାଜି ନେଲି। ଏମିତି ଆମେ ପ୍ରତି 2 ମିନିଟ୍କୁ ତାକୁ ଓଲଟେଇ ଓଲଟେଇ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଥିରେ ଟିକେ ସ୍ୱାଦ ପାଇଁ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆଗରୁ ଆମେ ହଳଦୀ ଲୁଣ ତ ଦେଇଥିଲେ ସିଝେଇଲା ବେଳେ, ତେଣୁ ହଳଦୀ ଲୁଣ ଆଉ ପକାଇବାର ଆବଶ୍ୟକ ନାହିଁ। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଟିକେ ଦେଇଦେଇଛି। ଦେଖନ୍ତୁ, ଭଜା ବହୁତ ହି ବଢ଼ିଆ ଦେଖାଯାଉଛି। ଏ ଭଜାକୁ ଆପଣ ଗରମ ସହିତ ହେଉ କି ପଖାଳ ସହିତ ହେଉ, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଛୁଇଁଟା ତ ଗୋଟେ ବହୁତ ହି ବଢ଼ିଆ ଜିନିଷ ବ୍ଲଡ଼ ପ୍ରେସର୍ ପାଇଁ। ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏଗୁଡ଼ା ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣ ଚାହିଁଲେ ଏଇଟାକୁ ଅରୁଆରେ ବି କରିପାରିବେ, ମୁଁ କିନ୍ତୁ ପିଆଜ ରସୁଣ କରିକି ଦେଖେଇଛି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋତେ